ନେତା ଦିଲ୍ଲୀରେ ଡେରା ପକାଇବାଟା ନୂଆ କଥା। ଇଏ ଓଡ଼ିଶା ପ୍ରଦେଶ କଂଗ୍ରେସ ସମସ୍ୟାଟା ସବୁବେଳେ କିଏ ଗଲା ଦିଲ୍ଲୀରେ, କିଏ ଯିବ ଆସିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଯାହା ନିଷ୍ପତ୍ତି ନେବେ ଏବଂ ଆମର ଯିଏ ଭକ୍ତ ଦାସ ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ସିଏ ସର୍ଟ କମିଟି ନେଇଛନ୍ତି। ବହୁତ ସୁନ୍ଦର ପଦକ୍ଷେପ। ବହୁତ ଲୋକର ମୂଷା ମରେ ନାହିଁ, ସାଧାରଣ କଥାରେ ଅଛି। ତେଣୁ ସେ କମ୍ ଲୋକ ନେଇଛନ୍ତି, କମ୍ ଲୋକରେ କମ୍ ଟିମ୍ରେ ଭଲ ଭଲ ଲୋକ ନେଇଛନ୍ତି, ଏମ୍ଏଲ୍ଏ ମାନଙ୍କୁ ନେଇଛନ୍ତି, ବରିଷ୍ଠ ଲୋକମାନଙ୍କୁ ନେଇଛନ୍ତି, ଅଭିଜ୍ଞତା ଲୋକକୁ ନେଇଛନ୍ତି। ତେଣୁ ରାଜ୍ୟରେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ।
କିଛି ନେତା ଅସନ୍ତୁଷ୍ଟ ହେଇକି ଦିଲ୍ଲୀ।
ନିଶ୍ଚିତ। ଆପଣ ସମସ୍ତଙ୍କୁ ଯଦି ପାଇବା ଦରକାର, ତାହେଲେ କାମ କରିବା ପାଇଁ କେମିତି ହେବ? ତ ପ୍ରୋଟୋକଲ ଅନୁସାରେ କମ୍ ଲୋକ ବ୍ୟବସ୍ଥା ଭିତରେ ରହିବେ, ତାହେଲେ କାର୍ଯ୍ୟଟାକୁ ସୁରୁଖୁରୁରେ ଚାଲିବ। ବହୁତ ଲୋକ ହେଲେ ସେ କାର୍ଯ୍ୟ ସମ୍ପାଦନ ହେଇପାରିବ ନାହିଁ। ତେଣୁ ସେ ସର୍ଟ ରଖିଛନ୍ତି ଏବଂ ଯେଉଁମାନେ ମନ ମୋର ଯେ ମୁଁ କିଛି ଗୋଟେ ଏଣ୍ଟ୍ରି ହେଇଥାନ୍ତି, ମୋତେ ଦେଲେନି, ଏସବୁ ଯେଉଁ ଭାବିବା ଠିକ୍ ନୁହଁ। ସମସ୍ତେ କଂଗ୍ରେସ ପାଇଁ ଲାଗିବାର ଅଛି। କଂଗ୍ରେସ ସରକାରକୁ ଆଣିବା ପାଇଁ ଚେଷ୍ଟା କଲେ ତାପରେ ଆପଣମାନଙ୍କୁ ବିଭିନ୍ନ ପଦପଦବୀ ମିଳିପାରିବ।